ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଆପଣଙ୍କୁ ପୁନର୍ବାର ସ୍ୱାଗତ। ନିଶ୍ଚିତ ଭାବେ ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କେତେ ଗୁରୁତ୍ୱପୂର୍ଣ୍ଣ ଅଛି। ବିଶେଷ କରି ଆପଣଙ୍କର ଭିଡ଼ିଓଟି ଆଜି ଆପଣଙ୍କର ଯାହା ରେଭିନ୍ୟୁ ରିଲେଟେଡ଼ ହେଉ କି ଲିଗାଲ ରିଲେଟେଡ଼ ହେଉ ଡକୁମେଣ୍ଟ ଅଛି, ଗୋଟେ ଲୋକ ଜାଣିବା ଦରକାର ଓ ଯେଉଁଟା ନ ଜାଣିପାରି ସେ ବହୁତ ଅସୁବିଧାର ସମ୍ମୁଖୀନ ହୁଏ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ ଏତିକି ମୁଁ ଆଶ୍ୱାସନା ଦେବି କି ଆଉ ଆପଣଙ୍କର କୌଣସି ଲିଗାଲ ରିଲେଟେଡ଼ ବା ଡକୁମେଣ୍ଟ ରିଲେଟେଡ଼ କିଛି ଡାଉଟ୍ ହିଁ ରହିବନି, ଆପଣ କ୍ଲିୟର ହେଇପାରିବେ। ତ ବେଶୀ ଆଉ ନ କହି ଆପଣଙ୍କୁ ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ବିଶେଷ କରି ଆପଣଙ୍କର ଯଦି ଜମିଜମା ବାବଦରେ କି ଲିଗାଲ ରିଲେଟେଡ଼ ବାବଦରେ, ରେଭିନ୍ୟୁ ବାବଦରେ କୌଣସି କାଗଜ ସାମ୍ନାକୁ ଆସେ, ପ୍ରଥମ ଆପଣଙ୍କର ପଟ୍ଟା ବା ଖତିଆନ ଆପଣ ସାମ୍ନାକୁ ଆସେ। ଏଠି ଆପଣଙ୍କର କୋଶ୍ଚିନ୍ ଆସେ କି ସାର୍, ପଟ୍ଟା କ'ଣ, ଖତିଆନା କ'ଣ? ପଟ୍ଟା ଖତିଆନା ଦେଖନ୍ତୁ, ଯାହା ନାଁରେ ଜମି ପ୍ରପର୍ଟି ଅଛି ତା ନାଁରେ ରେକର୍ଡ଼ ଅଫ୍ ରାଇଟ୍ ରହେ, ବା ଯେଉଁ ଲୋକ ନାଁରେ ସମ୍ପତ୍ତି ଅଛି ତା ନାଁଟା ଯେଉଁ ଆପଣଙ୍କର ବିଶେଷ କରି ଗୋଟେ ଡକୁମେଣ୍ଟରେ ଲେଖାଯାଏ, ସେଇଟାକୁ ଆପଣଙ୍କର ପଟ୍ଟା ବା ଖତିଆନା କୁହାଯାଏ। ଆପଣ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଖାତା ଆପଣଙ୍କର ପଟ୍ଟା ବା ଖତିଆନଟା ଦେଖିଥିବେ, ତାର ଲେଫ୍ଟ ସାଇଡ଼୍ରେ ଲେଖା ହେଇଥିବ ଆପଣଙ୍କର ଖାତା ନମ୍ବର କେତେ, ଠିକ୍ ଅଛି। ତାପରେ ସବୁ ପୁରା ରାଇଟ୍ ସାଇଡ଼୍ରେ ଲେଖା ହେଇଥିବ ପ୍ରଜାମାନଙ୍କର ନାମ କ'ଣ, ପ୍ରଜାମାନଙ୍କ ନାମ ଧାମ ଲେଖା ହେଇଥିବ। ସେଇଟା ଆପଣ ଦେଖିବେ, ସେଇଟା ଆପଣଙ୍କର ପଟ୍ଟା ବା ଖତିଆନା କହନ୍ତି, ଯେଉଁଥିରେ ଯେଉଁ ଲୋକ ନାଁରେ ସମ୍ପତ୍ତି ଅଛି ତାକୁ ସେଇଟା ROR ମିଳେ ବା ରେକର୍ଡ଼ ଅଫ୍ ରାଇଟ୍ ମିଳେ, ଠିକ୍ ଅଛି। ଆପଣ ତାପରେ ଯଦି ସେ ଖାତାଟା ଯେଉଁଟା ରହିଲା ତାର ବ୍ୟାକ୍ ପେଜ୍କୁ ଯିବେ, ଲେଖା ହେଇଥିବ ପ୍ଲଟ୍ ଗୁଡ଼ିକ ଲେଖା ହେଇଥିବ, ଚକଭୁକ୍ତ ହୋଇଥିବା ପ୍ଲଟ୍, ଚକଭୁକ୍ତ ହୋଇନଥିବା ପ୍ଲଟ୍, କିସମ, ଏରିଆ, ଏଇଟା ସବୁ ଲେଖାଯାଇଥିବ। ଏଇଟାକୁ ଆପଣଙ୍କର ପଟ୍ଟା କୁହାଯାଏ। ଏଇଟା ହେଉଛି ବହୁତ ରିଲେଟେଡ଼। ଯେଉଁ ଲୋକ ନାଁରେ ସମ୍ପତ୍ତି ଅଛି ସେ ଗୋଟେ ପଟ୍ଟା ରଖିବା ନିହାତି ଦରକାର ଏବଂ ଏଇ ପଟ୍ଟାଟା ହେଉଛି ବହୁତ ଜରୁରୀ। ହଁ, ପଟ୍ଟା ଆଜ୍ଞା ବିଭିନ୍ନ ପ୍ରକାର ଆପଣଙ୍କର ହେଇଥାଏ। ଏଇ ଯେଉଁ ଖତିଆନଟି ଅଛି ଆପଣ ବିଭିନ୍ନ ପ୍ରକାର ହେଇଥାଏ। ମୁଁ ଏଇଟା ଯେଉଁଟା ଆପଣଙ୍କୁ କହିଲି, ଏଇଟା ଗୋଟେ ନର୍ମାଲ ପଟ୍ଟା କଥା କହିଲି, ଗୋଟେ ଲୋକର ନାଁ ଯେଉଁଠି ଥବ। ହଁ, ପୂର୍ବରୁ କ'ଣ ହେଇଥିବ ନା ଆପଣଙ୍କର ଚକବନ୍ଦୀ ଏବଂ ସେଟଲମେଣ୍ଟ ଯେଉଁଟା ବନ୍ଦୋବସ୍ତ ଗୋଟେ ହୁଏ। ଚକବନ୍ଦୀ କ'ଣ ନା ଚକବନ୍ଦୀ ହେଉଛି ଯାହା ଗୋଟେ ଆପଣ ଦେଖିବେ ଆପଣଙ୍କର ବିଭିନ୍ନ ଟାଇମ୍ରେ ଚକବନ୍ଦୀ ହେଇଛି ବିଭିନ୍ନ ଏରିଆରେ। ଚକବନ୍ଦୀ ସମୟରେ ଯଦି ଗୋଟେ ଲୋକର ସମ୍ପତ୍ତି ବିଭିନ୍ନ ବିଭିନ୍ନ ଜାଗାରେ ଛୋଟ ଛୋଟ ହେଇକି ଅଛି, ସେ ସମୟରେ କ'ଣ ହେଇଥିଲା ନା ଚକବନ୍ଦୀ ହେଇକି ତାକୁ ସେ ସମ୍ପତ୍ତି ଗୋଟେ କଲେକ୍ଟ କରିକି ଗୋଟେ ଜାଗାରେ ତ ଦିଆଯାଇଥିଲା। ଆପଣ ଭାବୁଥିବେ ତ ଇମୁଭେବଲ୍ ପ୍ରପର୍ଟି ଆଉ କ'ଣ କେମିତି କଲେକ୍ଟ କରାଗଲା। ଦେଖନ୍ତୁ, ଗୋଟେ ଲୋକର ଯଦି ଗୋଟେ ଜାଗାରେ 10 ଡିସିମିଲ୍ ଅଛି, ଆଉ ଗୋଟେ ଗୋଟେ ଜାଗାରେ 5 ଡିସିମିଲ୍, 6 ଡିସିମିଲ୍, 4 ଡିସିମିଲ୍ ଏମିତି ଅଛି, ତ ସେ ଯେଉଁଠି ତାର 10 ଡିସିମିଲ୍ ଅଛି ସେ ସବୁତକ ଜାଗା କଲେକ୍ଟ ହେଇକି ଆଉ ଯାହା ନିୟରେଷ୍ଟ ଯେଉଁ ଲୋକର ଜାଗା ଥିଲା ତା ବାବଦରେ ତାକୁ ସେ ଜାଗାଟି ଦିଆଗଲା ଏବଂ ତାର ଯେଉଁ ପ୍ରିଭିୟସଲି ଜାଗା ଥିଲା ସେ ଆଉ ଗୋଟେ ଲୋକ ଆଲଟମେଣ୍ଟ କରାଯିବ। ଏମିତି ଚକବନ୍ଦୀ ହେଇକି ତାକୁ ସେ ସମୟରେ ଗୋଟେ ଚକ ପ୍ଲଟ୍ ହେଇଥିଲା ଏବଂ ସେ ସମୟରେ ଯେଉଁ ପଟ୍ଟାଟା ମିଳିଥିଲା ତାକୁ ଚକବନ୍ଦୀ ପଟ୍ଟା କୁହାଯାଏ, ଠିକ୍ ଅଛି। ତେଣୁ ଚକବନ୍ଦୀ ପଟ୍ଟାରେ ଆପଣଙ୍କର କ'ଣ ହେଇଥିଲା ନା ଚକବନ୍ଦୀ ପୂର୍ବରୁ ଆପଣଙ୍କର ଗୋଟେ ନିଶ୍ଚିତ ଭାବରେ ଗୋଟେ ପଟ୍ଟା ଥବ କି ଆପଣଙ୍କର ଯେଉଁ ପ୍ଲଟ୍ ଗୁଡ଼ାକ ପୂର୍ବରୁ ଥିଲା, ଚକବନ୍ଦୀ ସରିଲା ପରେ ସେ ପ୍ଲଟ୍ ଗୁଡ଼ିକ ଆଉ କାହାକୁ ଆଲଟମେଣ୍ଟ ହେଲା, ଆଉ କାହାର ପ୍ଲଟ୍ ଆପଣଙ୍କୁ ଆଲଟମେଣ୍ଟ ହେଲା, ତ ସେ ସମୟରେ ଆପଣଙ୍କର ପ୍ରିଭିୟସଲି ଗୋଟେ ସେ ଆପଣଙ୍କର ଚକବନ୍ଦୀ ପୂର୍ବରୁ ଗୋଟେ ପଟ୍ଟା ଥବ ଯେଉଁଟା ଆପଣ ଦେଖୁଥିବେ, ତ ସେଇଟାକୁ ଆପଣ ଚକବନ୍ଦୀ ପଟ୍ଟା କୁହାଯାଏ। ତେଣୁ ଚକବନ୍ଦୀ ସରିଲା ପରେ ଯେଉଁ ଆପଣଙ୍କୁ ପଟ୍ଟାଟି ମିଳିଲା ସେଇଟା ହେଉଛି ଆପଣଙ୍କର କରେଣ୍ଟ ପଟ୍ଟା, ଯେଉଁଟା ଆପଣଙ୍କୁ ହାଲ ପଟ୍ଟା କୁହାଯାଏ, ହାଲରେ ଆପଣଙ୍କୁ ମିଳିଛି। ହଁ, ସେମିତି ସେଟଲମେଣ୍ଟ ମଧ୍ୟ ଯେଉଁଟା ବନ୍ଦୋବସ୍ତ କହନ୍ତି। ସେଟଲମେଣ୍ଟ କ'ଣ ନା ବିଭିନ୍ନ ସମୟରେ ସରକାରଙ୍କ ଧର ସେଟଲମେଣ୍ଟ ହୁଏ, ବନ୍ଦୋବସ୍ତ ହୁଏ। ବନ୍ଦୋବସ୍ତରେ କ'ଣ ହୁଏ ନା ପୂର୍ବରୁ ଧର କେଉଁ ଲୋକ ନାଁରେ ସମ୍ପତ୍ତି ଥିଲା, କରେଣ୍ଟଲି ସେ ଲୋକ ଆଉ ନାହିଁ, ତ ତା ଖାତାଟା ଅପଡ଼େଟ୍ ହେବ କି ଗୋଟେ ସମ୍ପତ୍ତିରେ କିଣାବିକା ହେଇଥିଲା ଆପଣଙ୍କର ମାନେ ସେଟଲମେଣ୍ଟ ପୂର୍ବରୁ, କରେଣ୍ଟଲି ସେଇଟା ଆପଣଙ୍କର ଅପଡ଼େଟ୍ ହେଇକି ସେ ଲୋକ ନାଁରେ ହେବ। ଏବଂ ବିଶେଷ କରି ଆପଣ କହିଲେ ରେଭିନ୍ୟୁ ରିଲେଟେଡ଼ ଯାହା ଡକୁମେଣ୍ଟ ଅଛି ତାର ଅପଡ଼େଟ୍ ପାଇଁ ଗୋଟେ ଆପଣଙ୍କର ବନ୍ଦୋବସ୍ତ ହୁଏ, ଯାହାକୁ ସେଟଲମେଣ୍ଟ କୁହାଯାଏ। ତେଣୁ ସେଟଲମେଣ୍ଟ ପୂର୍ବରୁ ଯାହା ଆପଣଙ୍କର ପଟ୍ଟା ଥିଲା, ଧର ଗୋଟେ ଲୋକ ନାଁରେ ଥିଲା, ସେ ମରିଯାଇଛି, ଏବେ ଅପଡ଼େଟ୍ ହେଇକି ଆଉ ଗୋଟେ ଲୋକ ନାଁକୁ ଆଇଲା, ତ ଗୋଟେ ଲୋକ ନାଁକୁ ବାଉଳାରେ ତା ଖାତାକୁ ପଳେଇଥିଲା ପ୍ଲଟ୍ଟା, ଏଇଟା ଅପଡ଼େଟ୍ ହେଇକି ସେଟଲମେଣ୍ଟ ପୂର୍ବରୁ ଆଇଲା, ତ ସେଇଟା ଗୋଟେ ସେଟଲମେଣ୍ଟ ପଟ୍ଟା ଆପଣଙ୍କୁ ମିଳେ। ସେଇଟାକୁ ଆପଣ ସେଟଲମେଣ୍ଟ ପଟ୍ଟା କହନ୍ତି, ଯେଉଁଟା ଆପଣଙ୍କର ସେଟଲମେଣ୍ଟ ପୂର୍ବରୁ ଗୋଟେ ପଟ୍ଟା ଥିବ ଏବଂ ସେଟଲମେଣ୍ଟ ପରେ ଆଉ ଗୋଟେ ପଟ୍ଟା ହେଇଯିବ, ଯେଉଁଟାକୁ ହାଲ ଆପଣ ପଟ୍ଟା କହନ୍ତି। ତ ଏଇଟା ଥିଲା ଆପଣଙ୍କର ପଟ୍ଟା ବା ଖତିଆନା କାହାକୁ କୁହାଯାଏ। ଆଉ ଗୋଟେ ବିଶେଷ ଡକୁମେଣ୍ଟ ଆପଣ କ'ଣ ନା ପାଉତି। ପାଉତି କ'ଣ? ଆପଣଙ୍କର ଲ୍ୟାଣ୍ଡ ରେଣ୍ଟ ରିସିପ୍ଟ, ଯେଉଁ ଆପଣ ଜମି ଆପଣ ଯେଉଁଟାକୁ ବ୍ୟବହାର କରୁଛନ୍ତି ବା ଏନ୍ଜୟ କରୁଛନ୍ତି, ଯାହାର ୟୁସଫ୍ରକ୍ଟଟାକୁ, ସେ ବାବଦରେ ଆପଣଙ୍କୁ ସରକାରଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କୁ ଖଞ୍ଜଣା ପଇଠ କରିବାକୁ ପଡ଼ିଥାଏ, ଯେଉଁଟା ଆପଣଙ୍କୁ ଖଞ୍ଜଣା ପଇଠ ବା ଆପଣଙ୍କୁ ପାଉତି କୁହାଯାଏ। ପାଉତିରେ ଆପଣ ସେମିତି ଦେଖିବେ, ଆପଣ ଯେଉଁ ନିୟରେଷ୍ଟ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି, RI ଅଛନ୍ତି, ତାଙ୍କ ଅଫିସ୍ ଆପଣ ଯାଇପାରିବେ। ସେଠି ଆପଣ ଯାଇକି ଗୋଟେ ହିସାବ ଥାଏ ଆପଣଙ୍କର ପ୍ରତି ବର୍ଷ, ଆପଣଙ୍କର ଯଦି କହିବି ମାର୍ଚ୍ଚ ମାସ ସେଇଟା ଷ୍ଟାର୍ଟ ହେଇଯାଏ, ଆପଣ ସେଠି ଯାଇକି ପାଉତିଟା ଆପଣ ପେମେଣ୍ଟ କରିବେ। ଏବେ ତ ଅପଡ଼େଟ୍ ହେଇଗଲାଣି, ଆପଣ ଇ ପାଉତି ସାଇଟ୍ରେ ଯାଇକି ମଧ୍ୟ ଘରେ ବସିକି ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ହେଉ କି ମୋବାଇଲ ଲ୍ୟାପଟପ୍ ଜରିଆରେ ଆପଣ ପାଉତି ପେମେଣ୍ଟ କରିପାରିବେ। ପାଉତା ହେଉଛି ଆଜ୍ଞା ବହୁତ ଏସେନ୍ସିଆଲ। ପଟ୍ଟା ଆଉ ପାଉତି ଏ ଦୁଇଟା ହେଉଛି କୋରିଲେଟେଡ୍। ହଁ, ଆଉ କ'ଣ ଡକୁମେଣ୍ଟ ରିଲେଟେଡ୍ ଆପଣଙ୍କ କାଗଜ ଆସେ ନା ଆପଣଙ୍କର ଗୋଟେ ଦଲିଲ ଆସେ। ଆପଣ ଯେଉଁଟା କହନ୍ତି ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ହୁଏ, କିଣା ବିକା ହୁଏ, ସେ ବାବଦରେ ଦଲିଲ ଆପଣଙ୍କର ଗୋଟେ ହୁଏ। ଦଲିଲ କଥା କହୁଛି ଆଜ୍ଞା, ଦଲିଲ ବିଭିନ୍ନ ପ୍ରକାର ହେଇଥାଏ। ଆପଣ ଦେଖିବେ କିଣା ବିକା ଦଲିଲ ଗୋଟେ ହେଇପାରିବ, ଗୋଟେ ଆପଣଙ୍କର ଜମି ବିକିବେ ସେଥିପାଇଁ ଏଗ୍ରିମେଣ୍ଟ କରିବେ ସେଥିପାଇଁ ଗୋଟେ ଦଲିଲ ହେବ। ତ ନାହିଁ ଆପଣ ଗୋଟେ ଧର ରିଲିନକ୍ୱିସ୍ did କରୁଛନ୍ତି, ନାଁ ଦାୟୀ ପତ୍ର କରୁଛନ୍ତି, ସେଇଟା ମଧ୍ୟ ଗୋଟେ ଦଲିଲ ହେବ। ଦଲିଲ ଆଜ୍ଞା ବହୁତ ଅଛି। ଗୋଟେ ମର୍ଗେଜ୍ କରୁଛନ୍ତି, ସେଇଟା ଗୋଟେ ଦଲିଲ ହେବ। ଗୋଟେ ଆପଣ ଲିଜ୍ କରନ୍ତି, ସେଇଟା ଦଲିଲ ହେବ। ଆପଣ ଯଦି ଦେଖିବେ ଆପଣଙ୍କର ଯେଉଁଟା ଟାଉନ୍ ପ୍ଲାନିଂ ଏରିଆ ଭୁବନେଶ୍ୱର ଏରିଆ ରହିଲା, ସେଠି ଆପଣଙ୍କର ଆପାର୍ଟମେଣ୍ଟ ବିକ୍ରି ହେବ, ସେଥିପାଇଁ ଗୋଟେ ଦଲିଲ ହେବ। କି ଆପଣ ବ୍ୟାଙ୍କରେ ଗୋଟେ ମର୍ଗେଜ୍ ରଖିଛନ୍ତି, ସେଟା ଫ୍ରି ହୋଲ୍ଡ କରିବେ, ସେଥିପାଇଁ ଦଲିଲ ହେବ। ଦଲିଲ କଥା କହିବି ଯଦି, ଦଲିଲର ସୀମାଟା ହେଉଛି ବହୁତ ବହୁତ ପ୍ରକାର ଦଲିଲ ଆପଣଙ୍କୁ ହୁଏ। ଆଉ ଦେହରେ ଜେନେରାଲି କ'ଣ ଏଇଟା ଆପଣଙ୍କ ସବ୍ ରେଜିଷ୍ଟ୍ର ଅଫିସରେ ଆପଣଙ୍କର ଏଇଠି ଡକୁମେଣ୍ଟ ରେଜିଷ୍ଟ୍ରେସନ ହୁଏ। ଆପଣ ଜେନେରାଲି ଦେଖିବେ ଯଦି ଆପଣଙ୍କ ଫାଷ୍ଟ ପେଜ୍ରେ ଆପଣଙ୍କର ଥବ ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ, କି ଯେଉଁ ଲୋକ ବିକୁଛନ୍ତି ତାଙ୍କୁ ବିକ୍ରେତା, ଯେଉଁ ଲୋକ କିଣୁଛନ୍ତି ତାଙ୍କୁ କ୍ରେତା, ଭେଣ୍ଡର ଭେଣ୍ଡି, ମର୍ଗେଜର ମର୍ଗେଜି, ଲେସର ଲେଜି, ଏମିତି ଆପଣ ଡିଟେଲ୍ସରେ ଥାଏ। ଏବଂ ଏଇଟା ହେଉଛି ଆପଣଙ୍କର ସବ୍ ରେଜିଷ୍ଟ୍ର ଅଫିସରେ ଯେଉଁଟା କିଣା ବିକା ହେଇକି ଆପଣଙ୍କର ଜମି ରେଜିଷ୍ଟ୍ରି ହୁଏ। ହଁ, ଏଇଟା ଥିଲା ଆପଣଙ୍କର କ'ଣ ନା ଦଲିଲ କହନ୍ତି ବା ଯେଉଁଟାକୁ ଆପଣ ସେଲ୍ did ଯେଉଁଟା କହୁଛନ୍ତି, ସେଇଟା ଆପଣଙ୍କର ଥିଲା। ଆଉ ଗୋଟେ କ'ଣ ଆସିବ ନା ଇସି, ଆପଣଙ୍କର ଇନକମ୍ବରେନ୍ସ ସାର୍ଟିଫିକେଟ୍। ଇନକମ୍ବରେନ୍ସ ସାର୍ଟିଫିକେଟ୍ କ'ଣ? ଆପଣ ଯଦି ଦେଖିବେ କୌଣସି ଜାଗା ଯଦି ସବ୍ ରେଜିଷ୍ଟ୍ର ଅଫିସରେ ଆପଣ ରେଜିଷ୍ଟ୍ରି କରିବାକୁ ଯାଉଛନ୍ତି, ତାର ନିଶ୍ଚିତ ଭାବରେ ଆପଣଙ୍କର ଇସି ଗୋଟେ ବାହାର କରିବାକୁ ପଡ଼େ। ଇସି କହନ୍ତି। ଇସି କ'ଣ ନା ଇସି ହେଉଛି ଆପଣଙ୍କର ଯେଉଁ ଏରିଆରେ ଆପଣଙ୍କର ଯେବେ ସେଟଲମେଣ୍ଟ ହେଲା, ମୁଁ ପ୍ରିଭିୟସଲି କହିଲି ସେଟଲମେଣ୍ଟ କ'ଣ, ଚକବନ୍ଦୀ କ'ଣ। ତ ସେଟଲମେଣ୍ଟ ବା ଚକବନ୍ଦୀ ହେଲା ଆପଣଙ୍କର ଯେବେ ପଟ୍ଟା ଅପଡେଟ୍ ହେଲା, ତ ସେ ପରଠୁ ଆଜି ପର୍ଯ୍ୟନ୍ତ ଯେବେ ଆପଣ ପ୍ରପର୍ଟିଟା ବିକିବେ ବା ସେଲ୍ ଆଉଟ୍ କରିବେ, ସେ ପର୍ଯ୍ୟନ୍ତ ସେ ପ୍ରପର୍ଟିରେ କ'ଣ କିଣା ବିକା ହେଇଛି କି ନାହିଁ, ଟ୍ରାଞ୍ଜାକ୍ସନ୍ ହେଇଛି କି ନାହିଁ। କାରଣ ଆପଣଙ୍କର ଧର ସେଟଲମେଣ୍ଟ ପରେ ପଟ୍ଟାଟା ଅପଡେଟ୍ ହେଇଗଲା, ତାପରେ ଯଦି କୌଣସି କିଣା ବିକା ହେଲା, ତ ସେ ଅନୁଯାୟୀ ଆପଣଙ୍କ ପଟ୍ଟାଟା ଚେଞ୍ଜ ହେବ। ଧର ମୁଁ ଆପଣଙ୍କ ଗୋଟେ ସମ୍ପତ୍ତି କିଣିଲି, ମୁଁ ସେ ଯେଉଁ ପଟ୍ଟାଟା ଆପଣ ପ୍ରିଭିୟସଲି ପଟ୍ଟା ଥିଲା, ସେ ପ୍ରପର୍ଟିରୁ ଯେଉଁ ପ୍ଲଟ୍ଟା ଥିଲା ସେଇଟା କଟିକି ଆଉ ଗୋଟେ ଖାତାକୁ ହେବ, ନୂଆ ଖାତା ହେଇକି ହେବ, ଯେଉଁଟା ମୋ ନାଁରେ ଗୋଟେ ଖାତା ହେବ। ତେଣୁ ଏଇଟା ଏମିତି କଟି କଟି ଆସେ ସମୟ ଅନୁସାରେ। କ'ଣ ହୁଏ ନା ମ୍ୟୁଟେସନ୍ ହୁଏନି ବା ଦଖଲ ଖାରଜ ହେଇକି ପଟ୍ଟାରୁ ନାଁ କଟେନି। ଗୋଟେ ଲୋକ କେବଳ ସମ୍ପତ୍ତି କିଣିଦିଏ, ଦଲିଲଟା ନେଇ ଘରେ ବସେ। କିନ୍ତୁ ୱାନ୍ସ ଯଦି ସମ୍ପତ୍ତି କିଣିଲା ସେଇଟା ସବ୍ ରେଜିଷ୍ଟ୍ର ଅଫିସରେ, ତାହେଲେ ସେଇଟା ଆପଣଙ୍କର ଇସିରେ ପଳେଇ ଆସେ। ବୁଝିହେଉଛି? ସେଇଟା ଆପଣଙ୍କର ଏବେ ତ ଟେକ୍ନୋଲୋଜି ଗୋଟେ ଆଡ଼ଭାନ୍ସ ହେଇଗଲାଣି, ସେ କମ୍ପ୍ୟୁଟର ଅପଡେଟ୍ ହେଇଯାଏ କି ଏଇ ଦିନ ଏଇ ତାରିଖରେ ଏଇ ଲୋକ ଏତିକି ଟଙ୍କା ଏଇ ସାକ୍ଷୀମାନଙ୍କର ଉପସ୍ଥିତିରେ ଏଇ ଦଲିଲଟାକୁ ବିକିଛି, ଏଇ ସମ୍ପତ୍ତିଟାକୁ ବିକିଛି। ତ ଆପଣ ଯଦି ବି ପଟ୍ଟା ଅପଡେଟ୍ କରିନାହାନ୍ତି, ଦାଖଲ ଖାରଜ ନ କରିକି ଆପଣଙ୍କର ପଟ୍ଟା ନିଜ ନାଁକୁ ଆଣିଛନ୍ତି, ନ ଆଣିଛନ୍ତି, ତଥାପି ଆପଣଙ୍କ ଇସିରେ ପଳେଇ ଆସିବ କି କେବେ କେଉଁ ଲୋକକୁ ଏ ପ୍ରପର୍ଟି ଟ୍ରାଞ୍ଜାକ୍ସନ୍ ହେଇଛି। ସେଥିପାଇଁ ଗୋଟେ ସମ୍ପତ୍ତି ଦୁଇଥର କି ତିନିଥର କିନ୍ତୁ ନ ବିକାଯିବ, ସେଥିପାଇଁ ଆପଣଙ୍କର ଇସି ବାହାର କରିବାକୁ ପଡ଼େ। ଯେବେଠୁ ଆପଣଙ୍କର ଚକବନ୍ଦୀ ହେଇଛି ବା ସେଟଲମେଣ୍ଟ ହେଇଛି, ଅପଡେଟ୍ ପଟ୍ଟା ହେଇଛି, ସେଇଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସେ ଜମିରେ କ'ଣ କ'ଣ କିଣା ବିକା ହେଇଛି, ସେଇଟାକୁ ଆପଣ ଇସି କୁହାଯାଏ। ହଁ, ଆଉ କ'ଣ ରହିଲା ସବୁଠୁ ଇମ୍ପୋର୍ଟାଣ୍ଟ କି ଲୋକମାନଙ୍କ ପାଇଁ ବହୁତ ଜରୁରୀ ଆଜିର ଭିଡ଼ିଓଟା କ'ଣ ନା ୟାଦାସ୍ତ। ୟାଦାସ୍ତ ଆଜ୍ଞା କ'ଣ, ମୋତେ ବିଭିନ୍ନ ଲୋକ ପଚାରିଥିଲେ। ଦେଖନ୍ତୁ, ୟାଦାସ୍ତଟା ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୋଟେ, ଜମି ରିଲେଟେଡ଼ କଥା କହିବି, ଯେଉଁଟା ବିଶେଷ କରି ସବୁ ଲୋକ ଜାଣନ୍ତି ନାହିଁ। ୟାଦାସ୍ତଟା କ'ଣ? ଆପଣଙ୍କର ଦେଖିବେ ବିଭିନ୍ନ ସମୟରେ ଆପଣ ଯେଉଁ ସେଟଲମେଣ୍ଟ ହୁଏ, ସେଟଲମେଣ୍ଟ ଆପଣ କ୍ୟାମ୍ପ ବସେ। ଏଇ ସେଟଲମେଣ୍ଟ କ୍ୟାମ୍ପରେ କ'ଣ ହୁଏ ନା ଲୋକମାନଙ୍କୁ ନୋଟିସ୍ ହୁଏ କି ଆପଣ ଆସନ୍ତୁ, ଯାହା ଆପଣଙ୍କର ପୁରୁଣା କାଗଜପତ୍ର ହେଇଛି ଯେଉଁଟା ଅପଡେଟ୍ ହେଇନି, ଆପଣ ଅପଡେଟ୍ କରିବାକୁ ଚାହୁଁଛନ୍ତି, ସେଇଟା ସେଟଲମେଣ୍ଟ ଅଫିସରେ ଯାଇକି ଆପଣ ଅପଡେଟ୍ କରିପାରିବେ। ଏ ସମୟରେ କ'ଣ କରନ୍ତି ନା ସେଟଲମେଣ୍ଟ ଅଫିସର ବିଭିନ୍ନ ଲୋକ ନୋଟିସ୍ କରନ୍ତି, ଗୋଟେ କେସ୍ ଇନିସିଏଟ୍ କରନ୍ତି। ଏଇ କେସ୍ ଇନିସିଏଟ୍ରେ କି ଯଦି ଆପଣଙ୍କର ପ୍ରିଭିୟସଲି କୌଣସି ଆପଣ ଦଲିଲ କିଣିଛନ୍ତି, ସେଇଟା ଆଣିକି ଆପଣ ସେଇ କେସ୍ରେ ଦେଲା ପରେ ଗୋଟେ କେସ୍ ଇନିସିଏଟ୍ ହେବ। ତ ଉଭୟ ପକ୍ଷଙ୍କୁ ଡକା ସାରିଲା ପରେ ସେଟଲମେଣ୍ଟ ଅଫିସର ଯେଉଁ ଆପଣଙ୍କର ଗାଁ ହଉ କି ଏରିଆ ହଉ ଯେଉଁଠି କ୍ୟାମ୍ପ କରିଥିବେ, ସେଠି ଆପଣଙ୍କର ପଟ୍ଟାଟାକୁ ଅପଡେଟ୍ କରିଦେବେ। ସେ ସମୟରେ କ'ଣ ହେବ ନା ଆପଣ ସେଟଲମେଣ୍ଟ ଅଫିସରେ ଯାଇ କହିପାରିବେ କି ଆଜ୍ଞା ମୋର ଧର ଭଉଣୀମାନେ ଅଛନ୍ତି, ଭାଇମାନଙ୍କୁ ସମ୍ପତ୍ତି ଛାଡ଼ିବାକୁ ଚାହୁଁଛନ୍ତି, ସେ ସମୟ ସେଟଲମେଣ୍ଟ ଅଫିସରେ ଯାଇକି କହିଦିଅନ୍ତି, ଆଜ୍ଞା ମୁଁ ଆଜି ହାଜର ହେଲି, ମୋର ସମ୍ପତ୍ତିର କୌଣସି ଭାଗ ନାହିଁ। ଠିକ୍ ଅଛି। ତ ଏଇଟା ହେଉଛି ସେଟଲମେଣ୍ଟ, ଯେଉଁଟା ଆପଣ ଗୋଟେ କେସ୍ ଇନିସିଏଟ୍ କରିକି ଆପଣ ଗୋଟେ ଡକୁମେଣ୍ଟ ତିଆରି କରନ୍ତି, ସେଇଟାକୁ ଆପଣଙ୍କର ସେଟଲମେଣ୍ଟ ସରିଲା ପରେ, ଆପଣଙ୍କ ପଟ୍ଟା ଅପଡେଟ୍ ହେଇସାରିଲା ପରେ ୟାଦାସ୍ତ କପି ହେଇକି ଗୋଟେ ରହିଯାଏ। ସେଇଟା ଆପଣଙ୍କର ଦେଖିବେ ଯଦି ଆପଣ ଡିଷ୍ଟ୍ରିକ୍ଟ ରେକର୍ଡ ରୁମ୍ ଅଛି, ନହେଲେ ଆପଣଙ୍କର ସେଟଲମେଣ୍ଟ ଅଫିସ୍ ଅଛି, ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ଡିଷ୍ଟ୍ରିକ୍ଟ ସେଟଲମେଣ୍ଟ ଅଫିସ୍ ଅଛି, ଡିଷ୍ଟ୍ରିକ୍ଟ ରେକର୍ଡ ରୁମ୍ ଅଛି, ତ ସେଠି ଆପଣଙ୍କର ସେଇଟା ଅପଡେଟ୍ ହେଇକି ରହିଯାଏ, ଯେଉଁଟା ଆପଣଙ୍କୁ ୟାଦାସ୍ତ କହୁଛି। ହଁ, ୟାଦାସ୍ତ ସାଙ୍ଗରେ ଆଉ ଗୋଟେ କ'ଣ ଦେଖିବେ ନା ଆପଣଙ୍କର ଯେଉଁଟା କହିଲେ ସେଟଲମେଣ୍ଟ ପଟ୍ଟା, ଆପଣ ଡିଷ୍ଟ୍ରିକ୍ଟ ରେକର୍ଡ ରୁମ୍ ଯଦି ଯିବେ, ସେଠି ଗୋଟେ ଆପଣଙ୍କର ସେଟଲମେଣ୍ଟ ପଟ୍ଟା ବା ଚକବନ୍ଦୀ ପଟ୍ଟା ଆପ୍ଲାଏ କରିବେ। ଆପଣଙ୍କର ସେଟଲମେଣ୍ଟ ପୂର୍ବରୁ, ଚକବନ୍ଦୀ ପୂର୍ବରୁ ଆପଣଙ୍କର ସମ୍ପତ୍ତି ସବୁ କ'ଣ କ'ଣ ଥିଲା, ସେଇଟା ବର୍ତ୍ତମାନ କଟିକି ଆଉ କାହା କାହା ନାଁକୁ ଯାଇଛି, କିନ୍ତୁ ପରହାପ୍ସ କଟିକି ନାଁକୁ ପଳେଇଛି, କିନ୍ତୁ ପୂର୍ବରୁ ସବୁ କେଉଁ ସମ୍ପତ୍ତି ଆପଣଙ୍କର ଖାତାରେ ଥିଲା ଯେଉଁଟା ଆପଣଙ୍କର ସେଟଲମେଣ୍ଟ ପୂର୍ବରୁ, ତ ସେଇ ସମୟରେ ଆପଣ ସେ ସେଟଲମେଣ୍ଟ ପଟ୍ଟା ମଧ୍ୟ ଡିଷ୍ଟ୍ରିକ୍ଟ ରେକର୍ଡ ରୁମ୍ରୁ ବାହାର କରିପାରିବେ ବା ଆପଣଙ୍କର ଯେଉଁ ଅଛି ସେଟଲମେଣ୍ଟ ଅଫିସ୍ ଅଛି ସେଠୁ ବାହାର କରିପାରିବେ।
ଏଇଟା ଗଲା ଆପଣଙ୍କର ୟାଦାସ୍ତ କଥା କହିଲି। ୟାଦାସ୍ତ ଆପଣ ଦେଖିବେ ବିଭିନ୍ନ ପ୍ରକାର ଲେଖା ହେଇଥିବ। ଉପରେ ଲେଖା ହେଇଥିବ ୟାଦାସ୍ତ, ତାପରେ ଯଦି କିଣା ବିକା ହେଇଛି ସେଥିରେ ଲେଖା ହେଇଥିବ ବାୟା, ଯିଏ ବିକିଲା, ଯିଏ କିଣିଲା ବସ୍ତାରି, ବିଭିନ୍ନ ପ୍ରକାର ଅଛି। ଗୋଟେ ଲୋକର ଲିଗାଲ ହେୟାର ଡିଟେଲ୍ସ, ଏଇ ଏଇ ଲୋକ ଅଛନ୍ତି, ଏଇ ଏଇ ଲୋକମାନେ ସେଟଲମେଣ୍ଟ ଅଫିସରେ ଯାଇଥିଲେ, ସେମାନେ ତାଙ୍କର ସ୍ଥିତି ଉପସ୍ଥାପନ କଲେ, ଏଇ ପ୍ରପର୍ଟିଟା କଟିକି ଏଇ ଖାତାକୁ ଗଲା, ଏଇ ଖାତାରୁ କିଣା ହେଇଥିଲା ସେଟଲମେଣ୍ଟ ପୂର୍ବରୁ, ଏଇ ଖାତାକୁ ବିକା ହେଲା। ଗୋଟେ ଆପଣଙ୍କ ଡିଟେଲ୍ସ ସେଇଟା ୟାଦାସ୍ତରେ ଲେଖାଯାଏ। ଆଉ ୟାଦାସ୍ତଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ହଁ, ଆଉ ଗୋଟେ ଆପଣଙ୍କର କ'ଣ ରହିଲା ନା ହାଲ ଶାବକ ମେଳକ। ଆପଣ ଦେଖୁଥିବେ ଲୋକ କହୁଥିବେ କି ସାର୍, ହାଲ ଶାବକ ମେଳକ, ହାଲ ଶାବକ ମେଳକ କ'ଣ ନା ଆପଣ ଯେମିତି କହିଥିଲି, ସେଟଲମେଣ୍ଟ ପୂର୍ବରୁ ବା ଚକବନ୍ଦୀ ପୂର୍ବରୁ ଆପଣଙ୍କର ଧର ଗୋଟେ ଖାତା ଆଉ କ'ଣ ଥିଲା, ଚକବନ୍ଦୀ ପରେ ବା ସେଟଲମେଣ୍ଟ ପରେ ସେଟା ଅପଡେଟ୍ ହେଇକି ଆଉ କ'ଣ ହେଇଛି। ତ ଆପଣ ଯେଉଁ ପ୍ଲଟ୍ଟା ଥିଲା, ଗୋଟେ ପ୍ଲଟ୍ ତ ଜାଗା ଚେଞ୍ଜ ହେବ ନା, ଜାଗା ଯେଉଁଠି ସ୍ଥିର, କେବଳ ତାର ପୋର୍ସନଟା ଚେଞ୍ଜ ହୁଏ। ଧର ଏଠି ଗୋଟେ ଲୋକକୁ ଜାଗା ଦିଆଯାଇଥିଲା, ସେ ପ୍ଲଟ୍ଟା ଆଉ ଗୋଟେ ଅପଡେଟ୍ ହେଇକି ଆଉ ଗୋଟେ ପ୍ଲଟ୍ ହେଇଯାଇଛି। ତ ଯେଉଁ ଗୋଟାଏ ଯେଉଁ ପ୍ଲଟ୍ ଥିଲା, ସେଇଟା ସେଟଲମେଣ୍ଟ ପୂର୍ବରୁ ତାର ପ୍ଲଟ୍ ନମ୍ବର କେତେ ଥିଲା, ସେଟଲମେଣ୍ଟ ପରେ ସେ ପ୍ଲଟ୍ ନମ୍ବର କେତେ ହେଇଛି, ସେଟଲମେଣ୍ଟ ପୂର୍ବରୁ ଗୋଟେ ଖାତା ନମ୍ବର କେତେ ଥିଲା, ସେଟଲମେଣ୍ଟ ପରେ ଗୋଟେ ଖାତା ନମ୍ବର କେତେ ହେଇଛି, କି ଚକବନ୍ଦୀ ପୂର୍ବରୁ ଗୋଟେ ଖାତା ନମ୍ବର କେତେ ଥିଲା, କି ଚକବନ୍ଦୀ ପରେ ସେଇ ଖାତାଟା ଅପଡେଟ୍ ହେଇ କ'ଣ ହେଇଛି। ତ ଏଇ ଯେଉଁ ହାଲ ଶାବକ ମେଳକଟା ଆପଣ ଜାଣିବାକୁ ହେଲେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ରେକର୍ଡ ରୁମ୍ ରହିଲା କି ଆପଣ ସେଟଲମେଣ୍ଟ ଅଫିସ୍ ରହିଲା, ସେଠି ଗୋଟେ ଆପଣ ହାଲ ଶାବକ ମେଳକ ଗୋଟେ ଫର୍ମ ଆପ୍ଲାଏ କରିବେ। ସେଇ ଫର୍ମରେ ଆପଣ ଦେଖୁଥିବେ ଉପରେ ଆପଣଙ୍କର ପୂର୍ବରୁ କ'ଣ ଥିଲା, ଶାବକରେ କ'ଣ ଥିଲା, ବର୍ତ୍ତମାନ ଯେଉଁଟା ହାଲରେ କ'ଣ ଅଛି, ସେଇଟା ହାଲ ଶାବକ ମେଳକ ଦେଇକି ଆପଣଙ୍କୁ ଦେଇଦେବେ। ଏଇଟାକୁ ଆପଣଙ୍କୁ ହାଲ ଶାବକ ମେଳକ ମଧ୍ୟ କୁହାଯାଏ। କ'ଣ ନା map, revenue map. Revenue map କ'ଣ ଆପଣ ଦେଖିବେ, ରେଭିନ୍ୟୁ ମ୍ୟାପ୍ ହେଉଛି ଆପଣ ଯେଉଁ ଜାଗା ବାଡ଼ି ମପାମପି ହୁଏ। ତ ମାପାମାପି ସେମିତି ଗୋଟେ ମନ ଇଚ୍ଛା ହେଇପାରିବନି, ଗୋଟେ ଡିଟେଲ୍ସରେ ଅଛି। ଆପଣଙ୍କର ଯଦି ମ୍ୟାପ୍ ଦେଖିବେ, ମ୍ୟାପ୍ ଆପଣ ବିଭିନ୍ନ ସାଇଜ୍ର ଅଛି। ଆପଣଙ୍କର ଦେଖିବେ ଯଦି 23 ଇଞ୍ଚ ଗୋଟେ ଆପଣଙ୍କର ମ୍ୟାପ୍ ଆସେ, 16 ଇଞ୍ଚ ଗୋଟେ ମ୍ୟାପ୍ ଆସେ। ଏ ମ୍ୟାପ୍କୁ ମାପିବାକୁ ହେଲେ ଆପଣଙ୍କର ଗୁନିଆ ଥାଏ। ଗୁନିଆରେ ଆପଣଙ୍କର ଗୋଟେ ମପାଯାଏ, ଗୋଟେ ଘରଟା କେତେ ଆପଣଙ୍କର ଲିଙ୍କ ହେଉଛି ତାର ଅଛି। ଗୋଟେ ଘରଟା ଯଦି 16 ଇଞ୍ଚ ହେଉ କି 32 ଇଞ୍ଚ ହେଉ, ତାର ଗୋଟେ ସ୍ପେସିଫିକ୍ ଡିଟେଲ୍ସ ଅଛି। ଗୋଟେ ଘରକୁ ଆମେ 20 ଲିଙ୍କ ନେବା, କେଉଁଠି 10 ଲିଙ୍କ ନେବା। ଲିଙ୍କ ମାନେ କ'ଣ ନା ଯେଉଁ ଆପଣଙ୍କର ଯେଉଁ ଘଣ୍ଟର ଚେନ୍, ଯେଉଁ ଜାଗା ମପାମପି ହୁଏ, ତ ସେ ବେସିସ୍ରେ ସେଇଟା ହେଉଛି ଗୋଟେ ରେଭିନ୍ୟୁ ମ୍ୟାପ୍। ରେଭିନ୍ୟୁ ମ୍ୟାପ୍ଟା ଆପଣଙ୍କର ବିଶେଷ କରି ଆପଣଙ୍କ କଟକର ଯେଉଁଟା ଜୋବ୍ରା ଅଛି ସେଟଲମେଣ୍ଟ ଅଫିସ୍, ସେଠୁ ଆପଣ ଆଚିଭ୍ କରିପାରିବେ। ସେଇଟା ଆପଣଙ୍କୁ ରେଭିନ୍ୟୁ ମ୍ୟାପ୍ କୁହାଯାଏ। ତା ପେପର ଗୋଟେ ଆପଣଙ୍କୁ କହିବାକୁ ମୁଁ ଭୁଲି ଯାଇଛି। ଆପଣଙ୍କର ଯେଉଁ ସେଟଲମେଣ୍ଟ ହେଲା, ଚକବନ୍ଦୀ ହେଲା, ସେ ସମୟରେ ଯେଉଁ ପଟ୍ଟା ଆପଣଙ୍କର କଟିଲା, ତ ଆପଣଙ୍କୁ ସେ ସମୟରେ ସେଟଲମେଣ୍ଟ ଅଫିସ୍ ଗୋଟେ ଫର୍ଦା ପେପର ଦେଇଦିଅନ୍ତି। ଆପଣଙ୍କର ଦେଖନ୍ତୁ, ଏଇ ଏଇ ଖାତା ଥିଲା, ଏଇ ଏଇ ପ୍ଲଟ୍ ଥିଲା, ଏଇଟା କଟିକି ଏଇ ଏଇ ପ୍ଲଟ୍ ହେଲା। ସେଇଟା ଯଦି ଆପଣ ରଖିଛନ୍ତି, ସେଇଟା ମଧ୍ୟ ବହୁତ। କ'ଣ ନା ମ୍ୟୁଟେସନ୍ ଅର୍ଡ଼ର ସିଟ୍। ମ୍ୟୁଟେସନ୍ କ'ଣ? ମ୍ୟୁଟେସନ୍ ବିଭିନ୍ନ ପ୍ରକାର ହେଇଥାଏ। ଆପଣଙ୍କ ଭିଡ଼ିଓରେ ଗୋଟେ ଅଛି ମୋର, ଦେଖିପାରିବେ। ମ୍ୟୁଟେସନ୍ କ'ଣ? ଯଦି ଆପଣ ପୂର୍ବରୁ ଗୋଟେ ସମ୍ପତ୍ତି ଜଣଙ୍କ ନାଁରେ ଅଛି, ଆପଣ ମ୍ୟୁଟେସନ୍ କରି କିନ୍ତୁ ସମ୍ପତ୍ତିଟା ତମ ନାଁକୁ ଆଣିବେ, ସେଇଟାକୁ ମ୍ୟୁଟେସନ୍ କୁହାଯାଏ। ମ୍ୟୁଟେସନ୍ ଆମର ବିଭିନ୍ନ ପ୍ରକାର ହେଇଥାଏ। ଯଦି ଗୋଟେ ଲୋକ ସମ୍ପତ୍ତି କିଣିଛି, କବଲା ଧରିକି ବସିଛି, ସେ କବଲାଟା ନେଇକି ସବ୍ ରେଜିଷ୍ଟ୍ରାର ଅଫିସ୍ ତହସିଲରେ ସେଇଟା ଡିପୋଜିଟ୍ କରିକି ସେଇଟା ମ୍ୟୁଟେସନ୍ କରି ତା ନିଜ ନାଁକୁ ସମ୍ପତ୍ତି ଆଣିପାରିବ। ଦ୍ୱିତୀୟରେ କ'ଣ ନା ଧର କୋର୍ଟରେ ଗୋଟେ ସମ୍ପତ୍ତିଟା କୋର୍ଟ ଆୱାର୍ଡ କରିଛନ୍ତି କି ଏ ଲୋକ ନାଁକୁ ଯାଉ, ଆକୁ ରିଲିଫ୍ ଦିଆଯାଉ, ସେ କୋର୍ଟ ଅର୍ଡ଼ରଟାକୁ ଆଣିକି ଆପଣ ମ୍ୟୁଟେସନ୍ କରିକି ଗୋଟେ ନିଜ ନାଁକୁ ସମ୍ପତ୍ତି ଆଣିବେ। ହଁ, ଏଇ ମ୍ୟୁଟେସନ୍ କ'ଣ ନା ମ୍ୟୁଟେସନ୍ ଅର୍ଡ଼ର ସିଟ୍ ଗୋଟେ ଆପଣଙ୍କର ମିଳେ। ଏଇ ମ୍ୟୁଟେସନ୍ ଅର୍ଡ଼ର ସିଟ୍ଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ମ୍ୟୁଟେସନ୍ ଅର୍ଡ଼ର ସିଟ୍ରେ ଆପଣଙ୍କ ବିଶେଷ କରି ରହିବ ପାର୍ଟି କିଏ, କେଉଁ ଡେଟ୍ରେ ସେ ଆପ୍ଲାଏ କଲେ, କେଉଁ ଡେଟ୍ରେ ସେଇଟା ଆପଣଙ୍କର ଆର୍ଆଇଙ୍କ ପାଖକୁ ହସ୍ତାନ୍ତରିତ ହେଲା, ଆର୍ଆଇ କେବେ ତାଙ୍କ ରିପୋର୍ଟ ଦେଲେ, କେବେ ଫାଇନାଲ୍ ପଟ୍ଟା ଆପଣ ପବ୍ଲିକେସନ୍ ହେଲା। ଏଇଟା ଗୋଟେ ମ୍ୟୁଟେସନ୍ ଅର୍ଡ଼ର ସିଟ୍ରେ ଆସେ। ମ୍ୟୁଟେସନ୍ ଅର୍ଡ଼ର ସିଟ୍ ସାଙ୍ଗରେ ଆଉ କ'ଣ କ'ଣ ସବୁ ଆସିବ ନା ଆପଣଙ୍କର ଯେଉଁ ଅମିନ ରିପୋର୍ଟ ଗୋଟେ ଆସିବ, ଯେଉଁ ଜାଗାଟା କିଣା ବିକା ହେଇଥିଲା, ଅମିନ ଯାଇକି ସେଇଟା ଦେଖିଲେ, ଡିମାର୍କେଟ୍ କଲେ। ଲୋକମାନଙ୍କୁ ହାଜିରା ଆସିବ, ଯେଉଁ ଲୋକମାନେ ତାର ସର୍କମଷ୍ଟାନ୍ସ ଅଛନ୍ତି, ନେବର ପ୍ଲଟ୍ ଅଛନ୍ତି, ସେମାନଙ୍କୁ ନୋଟିସ୍ ହେଇଥିଲା, ସେମାନେ ହାଜର ହେଲେ। ତ ଏଇଟା ଗୋଟେ ମ୍ୟୁଟେସନ୍ ଅର୍ଡ଼ର ସିଟ୍ରେ ଆପଣଙ୍କ ଡିଟେଲ୍ସରେ ଆସିଯାଏ। ଏଇଟାକୁ ଆପଣଙ୍କର ମ୍ୟୁଟେସନ୍ ଅର୍ଡ଼ର ସିଟ୍ କୁହାଯାଏ। ଆପଣଙ୍କର ଦେଖିବେ ଘରବାରି ଷ୍ଟାଟସ୍ ଗୋଟେ, ଯେଉଁ ଘରବାରି ଆପଣ ଧର ଦେଖିବେ ଗୋଟେ ଜାଗା ଆପଣ କିଣାବିକା କରିବାକୁ ଯାଉଛନ୍ତି, ସେ କିଣାବିକା କରିବା ପୂର୍ବରୁ ସେ ଘର ଉପରେ ଆପଣଙ୍କର ଘର ଅଛି କି ନାହିଁ ଘରବାରି ଉପରେ, ସେଥିପାଇଁ ଗୋଟେ ଘରବାରି ଷ୍ଟାଟସ୍ ମାଗନ୍ତି, ସବ୍ ରେଜିଷ୍ଟ୍ରାର ଗୋଟେ ଷ୍ଟାଟସ୍ ମାଗନ୍ତି। ଆପଣଙ୍କ ଯିଏ କନସର୍ନ ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି, ସେ ପ୍ଲଟ୍ଟାକୁ ଭିଜିଟ୍ କରନ୍ତି। ଦେଖିଲା ପରେ ଦେଖନ୍ତି ପ୍ରକୃତରେ ସେ ଯେଉଁ ଘର ବାରିଟା ଅଛି, ଯେଉଁଟା କିଣାବିକା ହେବାକୁ ଯାଉଛି, ତାପରେ ଘର ଅଛି କି ନାହିଁ। କାରଣ ଯଦି ଗୋଟେ ପ୍ଲଟ୍ ଉପରେ ଘର ଥାଏ, ଘର ବାରି ପ୍ଲଟ୍ ଉପରେ, ତାହେଲେ ଆପଣ ଘର କିଣିବା ପାଇଁ ସେଠି ଷ୍ଟାମ୍ପ ପେପର ଦେବା ସହ ଷ୍ଟାମ୍ପ ଫି ଏବଂ ରେଜିଷ୍ଟ୍ରେସନ୍ ଫି ଦେବା ସହ ସେ ଯେଉଁ ଘରଟା ଅଛି ତା ପାଇଁ ମଧ୍ୟ ଷ୍ଟାମ୍ପ ଫି ଆଉ ରେଜିଷ୍ଟ୍ରେସନ୍ ଫି ଦେବେ। ଗୋଟେ ଆପଣ ସେପାରେଟ୍ ଭିଡ଼ିଓରେ କହିଦେବି, ଗୋଟେ ଘରର ଯଦି କିଣାବିକା ହେବ ଗୋଟେ ଘର ବାରି ଜାଗା, ତାହେଲେ ଘର ପାଇଁ କେତେ ଷ୍ଟାମ୍ପ ଫି ଦେବାକୁ ପଡ଼ିବ ଏବଂ ଘର ବାରି ଯେଉଁ ଲ୍ୟାଣ୍ଡ ପାଇଁ କେତେ ଦେବାକୁ ପଡ଼ିବ ଏବଂ ଘର ଯେଉଁଟା ଆପଣଙ୍କୁ ଏଷ୍ଟାବ୍ଲିଶ ହେଇଛି ତା ପାଇଁ କେତେ ଆପଣଙ୍କୁ ଷ୍ଟାମ୍ପ ଫି ଆଉ ରେଜିଷ୍ଟ୍ରେସନ୍ ଫି ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ଗୋଟେ ଘର ବାରି ଷ୍ଟାଟସ୍ ଗୋଟେ ମଗାଯାଏ, ଯେଉଁଟା ରେଭିନ୍ୟୁ ଇନ୍ସପେକ୍ଟର ଇନକ୍ୱାରି କରିକି ସବ୍ ରେଜିଷ୍ଟ୍ରାରଙ୍କୁ ଦିଅନ୍ତି ତହସିଲଙ୍କ ଥ୍ରୁରେ। ସେଇଟାକୁ ଆପଣଙ୍କର ଘରବାରି ଷ୍ଟାଟସ୍ କୁହାଯାଏ, ଘରବାରି ଷ୍ଟାଟସ୍ କୁହାଯାଏ। ଆଉ ଗୋଟେ କ'ଣ ନା ଗୋଟେ ପଜେସନ୍ ରିପୋର୍ଟ, ଆର୍ଆଇ ଗୋଟେ ପଜେସନ୍ ରିପୋର୍ଟ ଦିଅନ୍ତି। ଧର ଗୋଟେ ସମ୍ପତ୍ତି ଡିସ୍ପ୍ୟୁଟ୍ ଅଛି, କେଉଁ ଲୋକ ପଜେସନରେ ଅଛି, ତ ଯାହା ନାଁରେ ସମ୍ପତ୍ତି ଅଛି ସେ ପଜେସନ୍ ଅଛି କି ନାହିଁ, ଆର୍ଆଇ ଗୋଟେ ଫିଲ୍ଡ ଭେରିଫିକେସନ୍ କରିକି ଲୋକମାନଙ୍କର ମତାମତ ନେଇକି ସେଇଟା ଆପଣଙ୍କର ଗୋଟେ ଆର୍ଆଇ ରିପୋର୍ଟ ବା ପଜେସନ୍ ରିପୋର୍ଟ ଦିଅନ୍ତି।
ସବୁଠୁ ଆଉ କ'ଣ ସବୁ ରହିଗଲା ଡିଟେଲ୍ ଥିବେ, ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍। ଆପଣ ଯେଉଁ ପ୍ରିଭିୟସ୍ ଗୋଟେ ଭିଡ଼ିଓରେ କହିଥିଲି, ଯଦି ଆପଣ death certificate, birth certificate achieve କରିପାରି ନାହାନ୍ତି, ତାହେଲେ ସେଇଟା କେମିତି ଗୋଟେ ତହସିଲରେ ଲିଗାଲ ହେୟାର ମିସକେସ୍ ହେଉ କି ଡେଥ୍ ମିସକେସ୍ ହେଉ, ସରି, ବାର୍ଥ ମିସକେସ୍ ହେଉ କି ଡେଥ୍ ମିସକେସ୍ ହେଉ, ଆପଣ ସେଇଟା କେମିତି ଫାଇଲ୍ କରିକି death certificate, birth certificate achieve କରିବେ। ଆପଣ ଦେଖିପାରୁଥିବେ, ସେଇଟାକୁ ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ କୁହାଯାଏ। ସବୁଠୁ ଲାଷ୍ଟ ଗୁରୁତ୍ୱପୂର୍ଣ୍ଣ କ'ଣ ନା legal heir certificate। Legal heir certificate ବା ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓରେ କହିଛି ଲିଗାଲ ସାର୍ଟିଫିକେଟ୍ କେମିତି ଆପଣ ଆଚିଭ୍ କରିବେ। ତଥାପି ଆପଣଙ୍କୁ କହିଦେଉଛି, ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ୍ରେ ଆପଣ ଦେଖିବେ ଯଦି ଉପରେ ଆପଣଙ୍କ ଲୋକ ଥିବ, ଏଇ ଲୋକ ଆପ୍ଲିକାଣ୍ଟ ଅଛି, ଇଏ ମଲା ପରେ, ଏଇ ସରି, ଏଇ ଲୋକ ଆପ୍ଲିକାଣ୍ଟ ଅଛି, ଇଏ ହେଉଛି ଏଇ ଲୋକର ପୁଅ, ମୃତ ଲୋକ। ତେଣୁ ଏଇ ଲୋକ ମଲା ପରେ ତଳେ ଯେଉଁମାନେ ଆପଣଙ୍କ ଲିଷ୍ଟଟା ରହିଲା, ଏଇମାନେ ହେଉଛନ୍ତି ତାଙ୍କ ଲିଗାଲ ହେୟାର। ଗୋଟେ ଡିଟେଲ୍ସରେ ଥିବ, ଯେତେ ଆପଣଙ୍କ ଲିଗାଲ ହେୟାର ଅଛନ୍ତି, ସେମାନଙ୍କର ଡିଟେଲ୍ସରେ ଗୋଟେ ନାଁଟା ଆପଣଙ୍କର ରହିବ, ସେଇଟା ଆପଣଙ୍କୁ ଲିଗାଲ ହେୟାର ସାର୍ଟିଫିକେଟ୍ କୁହାଯାଏ। ତ ଭିଡ଼ିଓଟି ଆଉ ବେଶୀ କହିଲେ ଆପଣଙ୍କର ବେଶୀ ଲମ୍ବା ହେଇଯିବ। ଏଇଟା ଡିଟେଲ୍ସରେ ଆପଣଙ୍କୁ ଗୋଟେ ପ୍ରେସିସଲି ମୁଁ କହିଲି। ତ ତଥାପି ଯଦି ଆପଣଙ୍କର ଜମି ଜମା ବାବଦ ନେଇ ଆଉ କିଛି କାଗଜ ନେଇ ଆପଣ ଡକୁମେଣ୍ଟ ନେଇ ଡାଉଟ୍ ଅଛି, ଆପଣ ମୋତେ କୋଶ୍ଚିନ୍ କରନ୍ତୁ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।